ତ କାଲି ଗୋଟେ ଛୋଟ ଅଘଟଣଟେ ଘଟିଯାଇଛି, ଦେଖିପାରୁଥିବ, quick crash footage. And punishment ହେଲା ଏଇଟା। ସୋ କାଲି ପଡ଼ିଲା ବେଳେ ଯେତିକି ଦରଜ ହେଲାନି, ବାକି ଡକ୍ଟର ଭାଇନା ଯେତେବେଳେ କହିଦେଲେ, ଆଜ୍ଞା ମାସେ ଯାଏଁ କାର୍ ବାଇକ୍ ଚଲେଇବାର ନାହିଁ, ମୁଁ ଟୋଟାଲ୍ ସେତିକି ଶୁଣିକି ଡିପ୍ରେସନ୍ରେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ସୋ ଲଙ୍ଗ ଷ୍ଟୋରି ସର୍ଟ, କାଲି ଆମର ଅଫରୋଡ଼ିଂ ଟ୍ରିପ୍ଟେ ଥିଲା। ତାପରେ ସେଇଠି ଆମ ଗାଡ଼ିଟା ଓଲଟି ପଡ଼ିଲା ଆଣ୍ଡ ମୋର ଏମିତି ହାଲତଟା ହେଇଗଲା। ତ ମୋର ଯେହେତୁ ବୋଧେ ମେ ବି ଏଇଟା ଲାଇଫ୍ରେ ଫର୍ଷ୍ଟ ଆକ୍ସିଡେଣ୍ଟ, ମୁଁ ଟୋଟାଲ୍ ସକ୍ରେ ପଳେଇଥିଲି ଆଉ ଟିକେ ବେହୋସ ବି ହେଇଯାଇଥିଲି। ପୁରା ଫୁଟେଜ୍ ଅଛି। ଆଉ ସେଠି ହସ୍ପିଟାଲରେ କାଲି ପୁରା ଟାଇମ୍ ପଡ଼ିଲା, ସେଇ ପାଇଁ ହିଁ କାଲି ରାତିରେ ଆଉ ଭିଡ଼ିଓ ଆସିପାରିଲାନି, ସରି। ତାହେଲେ କାଲିର ଷ୍ଟୋରିଟା କେମିତି ବିଲ୍ଡ ଅପ୍ ହେଲା ଶୁଣ। କାଲି ଆମର ୱାର୍କିଂ ଡେ ଥିଲା, ମୁଁ ସକାଳୁ ସକାଳୁ ଅଫିସ୍ ପଳେଇଲି। ଆଉ କାଲି ଫର୍ଷ୍ଟ ଟାଇମ୍ ବି ଏମିତି ହେଇଛି କି କ୍ଲବ୍ର କେଉଁ ଗୋଟେ ଇଭେଣ୍ଟ ଅଛି ଆଉ ମୋର ଯିବାର ଇଚ୍ଛା ନଥିଲା, କାରଣ କାଲି ମୋର ଅଫିସରେ ଏତେ କାମ ଥିଲା ଆଉ ପେଣ୍ଡିଂ କାମ ଗୁଡ଼ା ଏତେ ଥିଲା, ତ ସାରୁ ସାରୁ ବହୁତ ଟାଇମ୍ ହେଲା। ମୁଁ କହିଲି ନା, ଆଜି ଯିବିନି, ଟିକେ ରେଷ୍ଟ ନେଇଯାଏ। ବାକି ଲାଷ୍ଟ ମୋମେଣ୍ଟରେ ଫେର୍ ମନେ ପଡ଼ିଲା କି ନାଇଁ, ଆଜି ଗୋଟେ ସ୍ପେଶାଲ୍ ଗାଡ଼ିଟେ ଆସିବ, ସେଇଟାର କଭରେଜ୍ ନହେଲେ ମଜା ଆସିବନି। ସେଇଟା ମୁଁ ଦେଖିବି ନଥିଲି, ମୁଁ ମାନେ ଇଣ୍ଟରନେଟ୍ରେ ଦେଖିଲେ ଜଣାପଡ଼ୁନି, ଅରିଜିନାଲ୍ ଖତରନାକ ବଡ଼। ସେଇଟା ହେଲା ଏଇ ଗାଡ଼ିଟା। ସୋ ଏଇଟା ହେଲା Polaris RZR Turbo S, 1000 CC engine, 168 BHP, ଖତରନାକ ପାୱାର। ଆଣ୍ଡ କହିବାକୁ ଚଳିବ କି ଏଇଟା ହେଲା ୱାର୍ଲଡର ମୋଷ୍ଟ ଫାଷ୍ଟେଷ୍ଟ ଆଉ ମୋଷ୍ଟ ବ୍ୟାଡ୍ ଆସ୍ ଅଫରୋଡ଼ିଂ ମସିନ୍। ଖତରନାକ ମାନେ କି ପାୱାର, ଇନସେନ୍ ପାୱାର। ଏଇଟାର ଡିଟେଲ୍ ଭିଡ଼ିଓଟା କାଲି ଆସିବ। ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍, କାଲିର ଆକ୍ଚୁଆଲି ଦିନ ହିଁ ଭଲ ନଥିଲା, ସବୁ ବିନ୍ଦାସ ଚାଲିଥିଲା। ଆମେ ଗାଡ଼ି ବାଡ଼ି ଚଲେଇକି ଉଡ଼େଇ, ମାଟି ବାଟରେ ଉଡ଼େଇ, କାଲିର ଭିଡ଼ିଓରେ ତୁମେ ଦେଖିବ ଖତରନାକ ସ୍ଲୋ ମୋସନ୍, ଫାଷ୍ଟ ମୋସନ୍ ସବୁ ନିଆ ହେଇଛି। ତ ବିନ୍ଦାସ ଗୋଟେ ରାଇଡ଼୍ ଚାଲିଥିଲା, ମଜା ବି ଚାଲିଥିଲା। ଦେନ୍ ଏମିତି କିଛି ଗୋଟେ ହେଲା। ସୋ ଏଇଟା ଥିଲା କ୍ରାସ୍ ଫୁଟେଜ୍। ତାପରେ କ୍ରାସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସତ୍ୟ ଆଉ ଶୈଲେନ୍ଦ୍ର ଭାଇ ଗାଡ଼ିଟାକୁ ପୁରା ଉଠେଇଲେ।
ତମେ ଠିକ ଅଛ ନା? ମୋର କିଛି ଗୋଟେ ବାଜିନି। ରୁହ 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 ରୁହ, ବସ୍ତା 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 ବସ୍ତା।
ମୋତେ ତାପରେ କାଢ଼ିଲେ ଆଣ୍ଡ ତାପରେ ଯାହା ହେଲା ତମେ ଦେଖିପାରିବନି। ଏଇ ଜିନିଷଟା ଘରେ ଲିକ୍ ହେବା କଥା ନୁହଁ। ଏଇ ଯେଉଁ ଫୁଟେଜ୍, ଏବେ ଯେଉଁ ନେକ୍ସଟ ଫୁଟେଜଟା ଆସିବ, ଘରେ ଦେଖିଲେ ଟୋଟାଲ୍ ମାଡ଼ ହେବ। ମୁଁ ନିଜେ ବି ଦେଖିକି ଡରିଗଲି। ଫୁଟେଜଟା ଦେଖ।
ପାଣି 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 ପାଣି।
नहीं नहीं नहीं, ପାଣି ଦିଅନି, ପାଣି ଦିଅନି।
ସୋମ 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 ସୋମ, ଓଲା ଓଲା ଓଲା।
ए, नहीं नहीं, आराम से।
ସୋମ ସୋମ ସୋମ।
सोम सोम सोम, ए उसका ये
ହାତ ଦେଖି, ହାତ ଦେଖି।
हाँ, ठीक है ना, okay okay, now is okay.
ଭାଇ, ଚାଲି ଚାଲି।
ଏଇ ଟାୟାର, ଏଇ ଟାୟାର, ସେ ହାତରେ, ସେ ହାତରେ, ସେ ହାତରେ, ହାତ ଛାଡ଼। ଏଇଠି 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 ଏଇଠି।
हाँ। भाई भाई, ये कार स्टार्ट करके एसी लगा दो।
କିଛି ଗୋଟେ ଏନର୍ଜି ଡ୍ରିଙ୍କ। ହଁ, ମୋ ଗେଟୋରେଡ୍ ଅଛି। ଗେଟୋରେଡ୍, ଗେଟୋରେଡ୍ଟା ମୋ ଗାଡ଼ି ଭିତରେ ଅଛି।
ସୋମ, ଏମିତି ଏମିତି କର।
ନା ନା।
ହଁ, ଟିକେ, ହଁ, ଇଏଟା ଏମିତି ଏମିତି କରୁଥାଅ, ହେଲା। ହଁ।
ଏଇଟା ଡିସଲୋକେଟ୍ ହେଇଛି ବୋଧେ। ନାଇଁ ନାଇଁ, ହେଇଛି ହେଇଛି।
ନାଇଁ, ସେଇଟା
ହେଇଛି ହେଇଛି ହେଇଛି। ଏଇଟା ଦେଖ, ସେଇଟା ଦେଖ। ହେଇଛି ହେଇଛି ହେଇଛି।
ମାଡ଼ ହେଇଯାଇଛି ନା? ହଁ, ନାଇଁ, ଠିକ ଅଛି, ଓକେ।
ଡିସଲୋକେସନ ହେଇଥିଲେ ଏତେ
ଏତେ ଉଠି ନା ନା, କିଛି ହବନି।
ତଥାପି ଇଏ କରିଦବା କି?
ହଁ, ନାଇଁ।
ଏକ୍ସରେ କରିଦବା।
ତୁ ଏତେ ଝଡି ଯାଇଛୁ ତ ହାଡ଼ଟା ଦେଖାଯାଉଛି।
ହଁ, ଓହ୍ଲେଇକି ଆଗରେ ବସିବା ଆରାମସେ ତାକୁ।
ଏଇଟା ତଥାପି ବାନ୍ଧିଦବା।
ନାଇଁ, ନାଉ he is fresh.
ଆରେ କିଛି
ମୁଁ ଟିକେ ଇଏ ହେଇଗଲି ସେତେବେଳେ।
ଫର୍ଚୁନ ପଳେଇ, ଫର୍ଚୁନ ପଳେଇ, ଫର୍ଚୁନ ପଳେଇ।
ଶୁଣ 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 ଶୁଣ, ତଥାପି ବାନ୍ଧିଦବା।
ନାଇଁ, Som is active now, no problem. Odia ଟୋକା।
ଆପଣ ଦେଖିପାରୁଥିବେ, ସୋମ ଟିକେ ଇଞ୍ଜର୍ଡ ହେଇଯାଇଛନ୍ତି। ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ, ସେ ଏକଦମ ଭଲ ହେଇଯିବେ। ତାଙ୍କ ପଛରେ 70,000 ଓଡ଼ିଶାବାସୀଙ୍କର
ଆକୁ ନା ଶୋଇବନି।
ଇଏ ଶୁଏଇବନି।
ୟାଙ୍କ ପଛରେ 70,000 ଓଡ଼ିଶା
ନାଇଁ, ଟିକେ ଇଏ କର।
ଇଏ ଅଛି।
ଥାଉ, ଏମିତି ଅସୁବିଧା ତ ରହିଲା, କଣ ଅଛି?
ଓକେ, ସବୁ ଅଛି, ସବୁ ଅଛି।
ବିକାଶ, ୟା ଟିକେ 360 ନେଇଯା ତ।
Camera bag duster.
So don't worry, I have the complete content for you. ତ ନିଜ ଇଏଟା ଦେଇଦେବୁ ହେଲା।
କୋଉ ଜାଗାଟା ପେନ୍ ହେଉଛି? ସୋଲ୍ଡରଟା?
ଏ ବହୁତ ଇଏ ନା ମଝିରେ ଅନକନସିୟସ୍ ହଉ ହଉ ଫେରିଲା।
ଏ କିଛି ଅସୁବିଧା, ପୁରା ୱାର୍କଆଉଟ୍ କରିକି ପୁରା ରେଡ଼ିରେ ଅଛି। ଦିନେ ଦିନ।
ମଜା ଆସିଲା ନା ନାହିଁ ଦେଖ ମୁଁ।
କଣ୍ଟେଣ୍ଟ ଦେବୁ ତ 1 ମିଲିୟନ।
ସେଇଟା ଭିଡ଼ିଓ କ୍ୟାମେରା ଠିକ ଅଛି ତ?
ସେ ହଁ କହୁଛି।
ଆଖି ଗୋଟେ ବନ୍ଦ କରି କହୁଛି, କ୍ୟାମେରାଟା ଚାଲିଥିଲା ନା ନାଇଁ ଟିକେ ଦେଖି।
କହିଲା। ସେ ପୁଣି ମତେ କହିଲା, ମୁଁ କହିଲି ଅମନ କି ଆଦୁ ଚଲାଉଛନ୍ତି, ତାଙ୍କ ସାଙ୍ଗେ ପଳା। ନାଇଁ, ଆମେ ବାଜର ଚଲାଉଛନ୍ତି। ଆକ୍ଚୁଆଲି ଦି ପଟ ମୋରି ମାଡ଼ ହେଇତ ମୋରି ମାଡ଼, ତାର କିନ୍ତୁ ଅଖାଡ଼ ଉପରେ ମାଡ଼ ହେଇଛି। ଆଉ ତାପରେ ସିଏ ଉପରେ ରହିଗଲା, ମୁଁ ତଳେ ରହିଗଲି। ସୋ ମୁଁ ସାଙ୍ଗେ ସାଙ୍ଗେ ବେଲ୍ଟଟା କାଢ଼ି ଖସିଗଲି।
ଆଣ୍ଡ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଆପଲ୍ ୱାଚ୍ ଡିଟେକ୍ଟ କରିଦେଲା କି ପଡ଼ି ସାଙ୍ଗେ ସାଙ୍ଗେ ଗୋଟେ ଆଲର୍ଟ ଗୋଟେ ଆସିଗଲା କି "It looks like you have had a fall." And ମୋତେ ତିନିଟା ଅପସନ୍ ଆସିଲା, ଏମର୍ଜେନ୍ସି କଲ୍, ଆଉ ଗୋଟେ I am okay, ଆଉ ଗୋଟେ "I fell but I am okay." ମୁଁ ମାରିଦେଲି ସାଙ୍ଗେ, ମାନେ ପୁରା ନିଶ୍ୱାସ ବିଶ୍ୱାସ ନେଇ ହେଉନି, ପୁରା ହାତ ପୁରା ଦରଜ। ତା ଦେହରେ ମୁଁ ମାରିଦେଇଛି "I fell but I am okay." ତାପରେ ସେଇଠି ସାଙ୍ଗେ ସାଙ୍ଗେ ହାତ ପୁରା ଦରଜ ହେଇଗଲା। ଏଇ ହାତଟା ଆକ୍ଚୁଆଲି ପୁରା କ'ଣ ହେଇଥିଲା କି ଏଇ ଯେଉଁ ହାଡ଼ଟା ପୁରା ଡିପ୍ରେସ୍ ହେଇକି ଏଇ ହାଡ଼ଟା ଏମିତି ବାହାରକୁ ପଳେଇ। ତ ମୁଁ ତୁମକୁ ଏକ୍ସରେ ବାଲା ରିପୋର୍ଟ ଆଗରେ ଭିଡ଼ିଓରେ ଆଗରେ ଯାଇ ମୁଁ ଦେଖି ପୁରା କେସ୍ ଷ୍ଟଡ଼ିଟେ ହେବ। ତ ଏଇଟା ବେସିକାଲି ସୋଲ୍ଡରଟା ପୁରା ଡିସଲୋକେଟ୍ ହେଇଯାଇଥିଲା, ବହୁତ ଦରଜ ବି ହେଉଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ଗଲୁ ସ୍ପର୍ଶ ହସ୍ପିଟାଲ। ସେଠି ଗୋଟେ କରୋନାର ପୁରା ଖତରନାକ ଲମ୍ବା ସ୍କ୍ରିନିଂ ହେଲା, ସାଙ୍ଗେ ସାଙ୍ଗେ ଏକ୍ସରେ ନିଆ ହେଲା। ତାପରେ ଡକ୍ଟର ଭାଇନା ଆସିକି ଟିକେ ହାତଟାକୁ ଏମିତି ଜୋର ଜାର ଜୋର ଜାର ମୋଡ଼ି ମାଡ଼ି ମୋଡ଼ି ଠକିନା ଏମିତି କଲେ, ସାଙ୍ଗେ ସାଙ୍ଗେ ହାତଟା ସେଟ୍। ଆଉ ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇଥିଲି, ଏବେ ଫିଟ୍ ତ ପୁରା ତ ଠିକ୍ ହେଇଗଲା, ଦରଜଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଭାଇ, ଡକ୍ଟର ଭାଇନା କହିଲେ କି ନାଇଁ ଭାଇ, ଇଏ କ'ଣ ହେଇଛି କି ତୁମକୁ ଏବେ ତ ଫିଟ୍ ହେଇଗଲ, ବାକି ତୁମକୁ ଏମିତି ରଖିବାକୁ ପଡ଼ିବ ମିନିମମ୍ 30 ଦିନ ଖଣ୍ଡେ। 30 ଦିନ ପର୍ଯ୍ୟନ୍ତ ଏଇ ବ୍ରେସ୍ଟାକୁ ଲଗେଇକି ରଖିବାର ଅଛି ଆଉ ବେଶୀ ଷ୍ଟ୍ରେସ୍ ଦେବାର ନାହିଁ ହାତରେ। କମେ ଏଇଟା ଯେଉଁ ତୁମ ଡିସଲୋକେଟ୍ ହେଇକି ଯେଉଁ ସିଧା ହେଇଛି, ଭିତରେ ଯେଉଁ ମସଲାଟା ସେଇଟା ବନେଇବାକୁ ଟାଇମ୍ ଲାଗେ, ସେଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ମିନିମମ୍ ମାସେ ଖଣ୍ଡେ ଏଇ ବ୍ରେସ୍ଟାକୁ ଲଗେଇବାକୁ ପଡ଼ିବ। କାର୍ ବାଇକ୍ ଯେଉଁ ବନ୍ଦ କରିବାକୁ କହିଲେ, ମୁଁ ପୁରା ଖତରନାକ ଡିପ୍ରେସନ୍ ସେଇ କଥାଟା ଶୁଣିଲା ବେଳୁ। ଆଉ ସବୁ ଚଳିବ, ବାକି କାର୍ ବାଇକ୍ ବନ୍ଦ ହେଇଗଲା ମାନେ ଦିମାଗ ଟେନସନ୍। ବାକି ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍, ସବୁଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କାମ କରି ହେବ ତ? ସେ କହିଲେ ହଁ, କରିପାରିବ, ବାକି ବେଶୀ ଷ୍ଟ୍ରେସ୍ ଦିଅନି, ବାକି କାମ ବନ୍ଦ ହେଇଗଲା ଟେନସନ୍ ହେଇଯିବ। ସେ ପାଇଁକି କିବୋର୍ଡ଼ ତ ମାଡ଼ ଚାଲିଛି ସକାଳୁ ସକାଳୁ ଅଲରେଡ଼ି। ଓକେ, ଏବେ ଟିକେ ଆମେ ଆକ୍ସିଡେଣ୍ଟର କେସ୍ ଷ୍ଟଡ଼ିଟା କରିବା, ସେଇ ଯେଉଁ ଏକ୍ଜାକ୍ଟ କ୍ରାସ୍ ଫୁଟେଜଟାକୁ ଆଉ ଥରେ ଦେଖିବା। ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ କି ଆମର ଗୋଟେ ମେନ୍ ଭୁଲ ହେଲା କି ଆମେ କ'ଣ କଲୁ, ମ୍ୟାନୁଆଲଟା ନ ପଢ଼ିକି ଗାଡ଼ିର ନୂଆ ନୂଆ ଫିଚର୍ ଗୁଡ଼ାକୁ ଟ୍ରାଏ କରିଦେଲୁ। ଆମେ କ'ଣ କଲୁ, ସସ୍ପେନ୍ସନଟାକୁ ଫର୍ମ କରିଦେଲୁ, ତାପରେ ପାୱାରଟାକୁ ହାଇ ଦେଇଦେଲୁ। ତାପରେ ଯାଇକି ଯେଉଁଠି ମେନ୍ ଆମର କିଛି ପ୍ରୋବ୍ଲେମ୍ ନଥିଲା, ଆମେ ବଢ଼ିଆ ସେ ଚାଲିଥିଲା, ମସ୍ତ ଚାଲିକି ଆମେ ମସ୍ତ ଉଡ଼ିକି ଯାଇଥିଲୁ, ଡ୍ରିଫ୍ଟ ଫିଫ୍ଟ ଖତରନାକ ହେଇଥିଲା। ବାକି ଆମେ ସେଇ ଯେଉଁ ଜାଗାରେ ଯେଉଁ ଟର୍ନଟା ନେଲୁ, ସେଇଠି ଘାସ ଆସିଗଲା। ଘାସ ଯେଉଁ ଆସିଗଲା, ସିଏ ଟୋଟାଲ୍ ସେଇଠି ଧୋକା ଦେଇଦେଲା, ଟ୍ରାକ୍ସନ୍ ଆଉ ରହିଲାନି ଆଉ ଗାଡ଼ିଟା ଓଲଟି ପଡ଼ିଲା। ତ ଆମର ସେଇଟା ଭୁଲ ହେଲା କି ଆମେ ମ୍ୟାନୁଆଲ୍ ନ ପଢ଼ିକି ଚଲେଇଦେଲୁ ଗାଡ଼ିଟାକୁ। ଏଇସବୁ ଗାଡ଼ି, ଏଇ ଗାଡ଼ିରେ ଏତେ ବେଶୀ ପାୱାର କି ଆ ଦେହରେ ଏକ୍ସପର୍ଟସର ଟ୍ରେନିଂ ନେଇକି ଚଲେଇବା କଥା, ନହେଲେ ଆଟଲିଷ୍ଟ ମ୍ୟାନୁଆଲ୍ ପଢ଼ିକି ସବୁ ଫିଚର୍ସ ଗୁଡ଼ା ଜାଣିବା କଥା। ଆଉ ଗୋଟେ ଭୁଲ କରିଥିଲା କି ଆମ ଆର୍ମର ଜ୍ୟାକେଟ୍ଟା ନଥିଲା, ହେଲମେଟ୍ ବି ନଥିଲା। ଆମେ ତ ନର୍ମାଲ୍ ଯାଉଥିଲୁ, ବେଶୀ ସ୍ପିଡ଼ରେ ବି ଯାଉନଥିଲୁ। ବାକି ସେତିକି ବେଳେ ଜଷ୍ଟ ଟିକେ ବେଶୀ ଯେମିତି ସ୍ପିଡ଼ ହେଲା, ଯେଉଁ ଟର୍ନଟା ହେଲା, ଘାସ ଯେଉଁ ଆସିଗଲା, ସାଇଡ଼୍ ବାଲା ଚକାଟା ଛାଡ଼ିଦେଲା, ଗାଡ଼ି ଯେମିତି ଛାଡ଼ିଦେଲା, ଗାଡ଼ିଟା ଟୋଟାଲ୍ ପଲଟି ମାରିଦେଲା। ଆଉ ତ ବେସିକାଲି ସେଇ ଭୁଲ ଥିଲା, ଗାଡ଼ିର କିଛି ଭୁଲ ନାହିଁ, ଯିଏ ଚଲାଉଥିଲେ ତାଙ୍କର ବି କିଛି ଭୁଲ ନାହିଁ। ଗାଡ଼ିଟା ଓଲଟିଲା ବେସିକାଲି ଆମ ଭୁଲ ପାଇଁ, ଆମେ ମ୍ୟାନୁଆଲ୍ ନ ପଢ଼ି ଚଲେଇଥିଲୁ। ଦୁଇଟା ଯେଉଁ ସେଇ ଯେଉଁ ଫର୍ମ ଆଉ ଯେଉଁ ପାୱାର ହାଇ କରିଦେଇ ଘାସରେ ଟର୍ନ ମାରିଦେଲୁ, ସେଇଠି ଟିକେ ଭୁଲ ହେଇଗଲା। ହେଲା ସବୁଠୁ ବଡ଼ ମୋର ଏଇ ଯେଉଁ ସିଚୁଏସନ୍ଟା ହେଇଛି, ଏଇଟାରେ ଟୋଟାଲ୍ ମୋ ଭୁଲ। ତ ବେସିକାଲି ମୁଁ ଯେଉଁ କ'ଣ କଲି ଯେ ପଡ଼ିଆଟା ଯେଉଁ ହାତଟାକୁ ଦେବାକୁ ଟ୍ରାଏ କଲି, ସେଇଠି ଭୁଲ ହେଇଗଲା ପୁରା ସନି ଦେଓଲ ଷ୍ଟାଇଲ୍ରେ। କାହିଁକି ମୁଁ ଭାବିଲି ଯେ ହାତଟା ରଖିଦେଲେ ମୁଣ୍ଡଟା ବି ବଞ୍ଚିଯିବ, ଗାଡ଼ିଟା ଯେମିତି ରହିଯିବ। ବାକି ଗାଡ଼ିର ଓଜନ, ମୋ ଓଜନ ଦୁଇଟା ମିଶି ଯେଉଁ ହାତର ଯେଉଁ ମାଡ଼ ହେଲା, ସେଇ ଏତେ ଜୋର ଇମ୍ପାକ୍ଟ ଥିଲା କି ସେ ଢକିନା ଏମିତି ହେଇକି ଏଇ ହାଡ଼ଟା ଉପରକୁ ପଡ଼ିଲା, ଏଇ ହାଡ଼ଟା ଏମିତି ସାଇଡ଼କୁ ପଡ଼ିଲା, ଦୁଇଟା ଯାକ ପୁରା ଏପଟ ସେପଟ ହେଇଯାଇଛି। ଏଇ ଜାଗାଟା ପୁରା ପଶିଯାଇଛି, ଏଇ ହାଡ଼ଟା ବାହାରୁ ହେଇଯାଇଛି। ଏକ୍ସରେ ରିପୋର୍ଟ ମୁଁ ଆଗରେ କଥା ହେଲେ ତୁମକୁ ଏକ୍ସରେ ରିପୋର୍ଟ ଦେଖିଲେ ତୁମେ ବୁଝିପାରିବ। ତ ସେତିକି ଭୁଲ ଥିଲା, ମୋ ଭୁଲ ଥିଲା। ମୁଁ ହାତର ଯେଉଁ ତଳେ ଯଦି ମୁଁ ହାତ ପାଇଁ ମୁଁ ସିଟ୍ ବେଲ୍ଟ ଲଗେଇଥିଲି, ବଢ଼ିଆ ଚାଲିଥିଲା ବି, ସେଇଠି ଯଦି ମୁଁ ହାତଟା ଖାଲି ଦେଇନଥାନ୍ତି, ଆରାମସେ ଜାଗାଟା ବଞ୍ଚି ଯାଇଥାନ୍ତା। ନହେଲେ ଯଦି ଯେଉଁ ହାତଟା ଯେଉଁ ଦେଇଦେଲି, ସେଇଠି ପୁରା ପ୍ରେସରରେ ଆସିଗଲା, ପ୍ରେସର ହେଇକି ଏଇ ଜାଗାଟା ଟିକେ ଡିସଲୋକେସନ୍ ହେଇଗଲା, ନହେଲେ ଆଉ ସବୁ ପରଫେକ୍ଟ ଥିଲା। ଆଉ ଗାଡ଼ି ତ ଏତେ ବଢ଼ିଆ, ଟେକ୍ନିକାଲି ବି ଏତେ ଷ୍ଟ୍ରଙ୍ଗ, ଏତେ ସ୍ପିଡ଼ରେ ଥାଇକି ବି ଯେମିତି ପଲଟି ମାରିଲା, ଗାଡ଼ି ନିଜେ ଯାଉ ଜମା ଆଗକୁ ବି ଗଲାନି, ସେଇଠି ପୁରା ବିନ୍ଦାସ ପୁରା ସ୍ଲୋରେ ଓଲଟିକି ସେଇଠି ରହିଗଲା, ଆଉ କିଛି ବି ହେଇନି ଗାଡ଼ି। ତାପରେ ଆକ୍ସିଡେଣ୍ଟ କେସ୍ ଷ୍ଟଡି ସରିଲା, ଏବେ ଆମେ ଏକ୍ସରେର ଅଡ଼ିଟ୍ଟା ଟିକେ କରିବା। ଏକ୍ସରେର ତୁମେ ଫାର୍ଷ୍ଟ ବିଫୋରଟା ଦେଖିଥିବେ, ଏଇଟା ଥିଲା ବିଫୋର ଏକ୍ସରେଟା ଆଉ ଏଇଟା ଥିଲା ଆଫ୍ଟର।
ତ ବିଫୋର୍ ତୁମେ ଦେଖିପାରୁଥିବ କେମିତି ହାଡ଼ଟା ଏମିତି ବାହାରିକି ପଳେଇଛି, ଏଇଟା ଭିତରକୁ ପଶି ଏପଟ ହେଇଛି। ତ ଯେତେବେଳେ ଡିସଲୋକେସନଟା ପରଫେକ୍ଟ କରାହେଇଗଲା, ରିଲୋକେଟ୍ କରାହେଇଗଲା, ତାପରେ ଆଫ୍ଟର ଏମିତି କିଛି ଥିଲା, ପୁରା ପରଫେକ୍ଟ ନର୍ମାଲ୍ ଯେମିତି ଥାଏ। ତ ଯେତେବେଳେ ହେଇଥିଲା ଡିସଲୋକେଟ୍, ଖତରନାକ ଦରଜ ଥିଲା। ଯେମିତି ସେ ଠିକ୍ କରିଦେଲେ, ପୁରା ସାଙ୍ଗେ ସାଙ୍ଗେ ଫିକ୍ସ। ତ ଏକ୍ସରେ ରୁମ୍ରେ ହିଁ ମୋର ଏଇଟା ଫିକ୍ସ ହେଇଯାଇଛି, ଆଉ ଗୋଟେ ଏକ୍ସଟ୍ରା ଜାଗାକୁ ଯିବାକୁ ପଡ଼ୁନି। Thank ଗଡ଼୍। ଆଉ କିଛି ଲିଗାମେଣ୍ଟ ଟିୟର୍ କିଛି ହେଇନି, କେଉଁଠି କିଛି ଫ୍ରାକ୍ଚର କିଛି ହେଇନି, ଜଷ୍ଟ ଖାଲି ଏପଟ ସେପଟ ହେଇଯାଇଥିଲା, ମସଲା ଟିକେ ଏପଟ ସେପଟ ହେଇଯାଇଛି, ମେଡ଼ିସିନ ଖାଇଦେଲେ ଠିକ୍ ହେଇଯିବ। ତ କାଲି ପାଇଁ ଏତିକି ଥିଲା। କାଲି ଦିନଟା ଏତେ ଭଲ ନଥିଲା। ବାକି ସବୁ କିଛି ତ ଆମେ କିଛି ଗୋଟେ ନୂଆ ଜିନିଷ ଶିଖୁ, ଗୋଟେ ନୂଆ ଏକ୍ସପିରିଏନ୍ସ। ସେ ପାଇଁ କାଲି କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ବି ମିଳିଲା। ନେକ୍ସଟ ଟାଇମ୍ ଏଇ ଭୁଲ ହେବା କଥା ନୁହଁ। ହଁ, ବାକି ଏନିୱେଜ୍, ଏବେ ମାସେ ଯାଏଁ ତ ଏବେ କାର୍ ଆଉ ବାଇକ୍ ଚଲେଇ ହେବନି। ବାକି କାର୍ରେ ବସିକି ତ ଭ୍ଲଗିଂ କରିହେବ, ସେମାନେ ଭିଡ଼ିଓଜ୍ ଆସିବ। ଭିଡ଼ିଓଜ୍ ଆସିବାରେ ଟେନସନ୍ ନାହିଁ, ଖାଲି ବସିକି ଏଡ଼ିଟ୍ ଯେଉଁ ଟାଇମ୍ଟା ସେଇଟା ମୋର ଟିକେ ବେଶୀ ହେଇଯିବ, କ'ଣ ଏଡ଼ିଟିଂ ଟିକେ ଜଲ୍ଦି କରିହେଉନି ହାତଟାକୁ ଏମିତି ରଖିକି। ବାକି ଟ୍ରାଏ କରିବା, ସବୁଦିନ ଗୋଟେ ଭିଡ଼ିଓ ନ ଆସିଲେ ମଜା ଆସିବନି। ଚାଲ ଅଟୋ ବଜୁ।